ଆମେ ଆସିଛୁ ବଡ଼ପାଳ ପଞ୍ଚାୟତ, ଏଇ ବଡ଼ପାଳ ଗ୍ରାମ, ଯେଉଁ ବଡ଼ପାଳ ଗାଁ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଚର୍ଚ୍ଚା ପାଲଟିଛି। ଚଳିତ ଶିକ୍ଷାବର୍ଷରେ ଯେଉଁ ମେଧାବୀ ଛାତ୍ର ଏଇ ବାଲେଶ୍ୱର ଜିଲ୍ଲାର ରେମୁଣା ନିର୍ବାଚନ ମଣ୍ଡଳୀର ବଡ଼ପାଳ ପଞ୍ଚାୟତ ବଡ଼ପାଳ ଗ୍ରାମର ଏଇ ପିଲା ଜିତେନ୍ ମହାଳିକ, ପ୍ରଭାକର ମହାଳିକ ଯିଏ, ସିଏ ହେଉଛନ୍ତି ବାପା, ଚାଷୀ ଜଣେ, ବିଲରେ ଚାଷ କରି ଗୁଜୁରାଣ ମେଣ୍ଟାନ୍ତି। ସେହି ପିଲା ଇଏ ହେଉଛି ସେଇ ଜିତେନ୍ ମହାଳିକ। ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଛି ତା ପାଇଁ। ଆଜି ବଡ଼ପାଳ ଏକ ପ୍ରକାର ବଡ଼ପାଳ ଲୋକାରଣ୍ୟ ହେଇଛି ଏଇ ଜିତେନ୍ ପାଇଁ। ଆମେ ସେଇ ଜିତେନ୍ ମହାଳିକ ଘରକୁ ଆସିଛୁ, ମେଧାବୀ ଛାତ୍ର, ବାଲେଶ୍ୱର ଟପ୍ପର। ତାଙ୍କ ମା ମୋ ପାଖରେ ଅଛନ୍ତି, ତାଙ୍କ ବଡ଼ ଭାଇ ଅଛନ୍ତି, ସାନ ଭାଇ, ତିନି ଭାଇ ତାଙ୍କର। ବଡ଼ ଭାଇ ମଧ୍ୟ ଗତ 2 ବର୍ଷ ତଳେ ସିଏ ମଧ୍ୟ A1 ହେଇଥିଲେ, ରେମୁଣା ନିର୍ବାଚନ ମଣ୍ଡଳୀର ସିଏ ମଧ୍ୟ A1 ହେଇଥିଲେ। ସେଇ ପରିବାରକୁ ଆମେ ଭେଟିବା ପାଇଁ ଆସିଛୁ। ଏଠି ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି। ଡକ୍ଟର ମାଧବ ସେଠୀ ଆସିଛନ୍ତି, ରେମୁଣା ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ବିଡ଼ିଓ ଭାଇ ସୁଶାନ୍ତ ପଟ୍ଟନାୟକ ସେ ମଧ୍ୟ ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ମଧ୍ୟ ଆସିଛନ୍ତି। ଆମେ ସେଇ ପିଲାକୁ ଭେଟିବା ପାଇଁ, ତାଙ୍କ ପରିବାରକୁ ଭେଟିବା ପାଇଁ ଆସିଛୁ। ତାଙ୍କ ମା ଆମ ସାଥିରେ ଅଛନ୍ତି। ଆମେ ବୁଝିବୁ ତାଙ୍କ ମାଠୁ, ତାଙ୍କ ମା କେତେ ଖୁସି ଅଛନ୍ତି। ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ରଞ୍ଜିତା ମାଳି।
ଆପଣଙ୍କ ପୁଅ ଯେଉଁ ଇଏ ଶୀର୍ଷରେ ପହଞ୍ଚିଲା, ଆପଣ ଜାଣିଥିଲେ ଆଗରୁ ଏ ପହଞ୍ଚିବ ବୋଲି ଭାବିଥିଲେ?
ମୁଁ ଭାବିଥିଲି ତ ଏଇଟା ନିଶ୍ଚୟ ଏ ପୁଅ ଭଲ ମାର୍କ ରଖି ପାସ୍ କରିବ।
ସବୁବେଳେ ପଢ଼େ ସେ, ଭଲ ପାଠ ପଢ଼େ, ଆଗରୁ ପଢ଼ୁଥିଲା ନା ଏ କେମିତି କ'ଣ ସେ ତାର ମାନେ ମାଟ୍ରିକ ପାଇଁ ସେ ଲାଗିଲା, ଉତ୍ସାହ ହେଲା ନା କେମିତି?
ଛୁଆ ମୂଳରୁ ସେ ବହୁତ ଭଲ ପଢ଼ୁଥିଲେ। ବଡ଼ ପୁଅ ବି ପଢ଼ୁଥିଲେ, ମଝିଆ ପୁଅ ବି ପଢ଼ୁଥିଲେ, ବହୁତ ଭଲ ପଢ଼ନ୍ତି ସେମାନେ।
କେତେ ଖୁସି ଆପଣ ଅଛନ୍ତି ପୁଅ ପାଇଁ?
ମୁଁ ବହୁତ ଖୁସି ଅଛନ୍ତି ପୁଅ ପାଇଁ।
କ'ଣ ବା ଆଶା ରଖିଛନ୍ତି ସେ ପୁଅ ଆଗକୁ ଦିନେ କ'ଣ ହବ ବୋଲି ଭାବୁଛନ୍ତି?
ପୁଅ ତ ଆଗକୁ ତାର ଯାହା କହୁଛୁ ସେଇଆ ହବ, ଆଉ ସେ ଯାହା କରିକି ପାଠ ପଢ଼ିବ।
କେମିତି କ'ଣ ସେ ପାଠ ପଢ଼ୁଥିଲା? ଆପଣ ତ ଅଭାବୀ ଲୋକ, ଚାଷୀ ଲୋକ, କେମିତି ପାଠ ପଢ଼ୁଥିଲା ସିଏ?
ସେଇ ଅଭାବର ଚଳିକି ମୁଁ ତାଙ୍କୁ ହିଁ ପାଠ ପଢ଼େଇଛି।
ଆପଣ କ'ଣ କାମ କରନ୍ତି? କେଉଁଠି ବିଲରେ କାମ କରନ୍ତି ନା କ'ଣ କରନ୍ତି?
ଲୋକଙ୍କର ବି କାମକୁ ଯାଏ, ଘରରେ ବି କାମ କରେ।
ସେଇ ଯେଉଁ ପଇସା ଆସେ ସେଇଥିରେ ହିଁ ପାଠ ପଢ଼ାନ୍ତି ଆପଣ?
ପାଠ ପଢ଼ାଏ।
ଏବେ ତାଙ୍କ ମା ପଠୁ ଶୁଣିଲେ ଆପଣ, ତାଙ୍କ ମା କହିଲେ ଯେଉଁ ବାସି କାମ କରିକିରି ଯେଉଁ ଦୁଇ ପଇସା ରୋଜଗାର କରନ୍ତି ସେଇଥିରେ ହିଁ ତିନି ପିଲାକୁ ପାଠ ପଢ଼ାନ୍ତି। ବାପା ଜଣେ ଚାଷୀ। ତାଙ୍କ ପାଖରେ ତାଙ୍କ ବଡ଼ ଭାଇ ଅଛନ୍ତି, ମୁଁ ତାଙ୍କ ବଡ଼ ଭାଇର ମତ ମଧ୍ୟ ନେବି। କେମିତି କ'ଣ ଆପଣ ଯେଉଁ ତାଙ୍କ ମାନେ ଆପଣଙ୍କ ପାଇଁ ସେ ଇନ୍ସପାୟାର ହେଇଛି ନା ତା ପାଇଁ କିଏ ଶ୍ରେୟ, କାହାକୁ ଶ୍ରେୟ ଦେବେ?
ତାର ସବୁ ଶ୍ରେୟ ମୁଁ ଦେବି ତାଙ୍କ ଟ୍ୟୁସନ୍ ସାର୍ଙ୍କୁ, କାହିଁକିନା ତାର 9 10ରେ ଯେଉଁ ଯେତିକି ସବୁ ପଢ଼ା ଖର୍ଚ୍ଚ ସବୁ ଫ୍ରି ଅଫ୍ କଷ୍ଟରେ ସେ ପଢ଼େଇଛନ୍ତି। ଆଉ ଘରୁ ଆମେ ସେମିତି କିଛି ଦେଇନୁ, କେବଳ ସେ ଘରକୁ ବେଳେବେଳେ ଖାଇବା ପାଇଁ ଆସିଛି, ନହେଲେ ରହିବା ଖାଇବା ସବୁ କିଛି ତାଙ୍କ ସେଠି ସେ କରିଛି। ତ ମୁଁ ବହୁତ ଖୁସି ଅଛି ଏ ପାଇଁ। ଆଉ ସେ ଆଗକୁ ଯାହା ବି ପଢ଼ିବ ତ ମୁଁ ଚେଷ୍ଟା କରିବି କିଛି ସାହାଯ୍ୟ।
ତମର ପ୍ରେରଣା ରହୁଛି ତା ଉପରେ କିଛି ସେମିତି?
ସେ ତ କହୁଛି ମୋ ପାଖରୁ ପ୍ରେରଣା ପାଇଛି, ତ ମୁଁ ବଡ଼ ଭାଇ ସହିତ ତାକୁ କ'ଣ ପ୍ରେରଣା ଦେବି? ସେ ମୋ ଭାଇ, ତ ତା ଉପରେ ମୋର ଆଶୀର୍ବାଦ।
ଆଶା କ'ଣ ରଖିଛ, କ'ଣ ହବ ଆଗକୁ ସେ?
ଆଗକୁ ସେ ଯେ କହିଛି ସାଇଣ୍ଟିଷ୍ଟ, ମୁଁ ଚେଷ୍ଟା କରିବି ଯେମିତି ହେଲେ ସେ ନାସା ଯାଉ, ଇସ୍ରୋ ଯାଉ।
ଇଏ ଆଶା ରଖିଛନ୍ତି?
ଏ ଆଶା ମୁଁ ରଖିଛି।
ବଡ଼ ଭାଇ ଆଶା ରଖିଛନ୍ତି ଇସ୍ରୋକୁ ଯିବ ସିଏ, ସାଇଣ୍ଟିଷ୍ଟ ହେବ, ବାଲେଶ୍ୱର ଗର୍ବ ଗୌରବ, ଭାରତର ନାମ କମେଇବ, ସୁନାମ କମେଇବ, ଭାରତରେ ନାମ କରିବ, ବାଲେଶ୍ୱରକୁ ଆଉ ଦୁଇ ପାଦ ଆଗକୁ ନେବ, ଇଏ ଆଶା ବଡ଼ ଭାଇ ରଖିଛି। ଏବେ ଆମ ପାଖରେ ଜିତେନ୍ ଅଛି, ଜିତେନର ମତ ନେବୁ। ଜିତେନ୍ କେମିତି କ'ଣ ସେ ସଂଘର୍ଷ କରିଥିଲା, କେମିତି ଇଏ ଟପ୍ପର ହେଲା, ସେ ବାବଦରେ ବୁଝିବୁ। ଜିତେନ୍, କେମିତି କ'ଣ ତୁମର ସଂଘର୍ଷ ଥିଲା?
ମୁଁ ଜିତେନ୍ ମହାଳିକ, ମୁଁ ରେମୁଣା ହାଇସ୍କୁଲରେ ପାଠ ପଢ଼େ। ମୁଁ ଏ ବର୍ଷ 97.16% ଅର୍ଥାତ୍ 583 ମାର୍କ ରଖି ପାସ୍ କରିଛି। ଏଥିରେ ମୁଁ ବହୁତ ଖୁସି ଅଛି। ଆଉ ଏସବୁ ଶ୍ରେୟ ଯାଉଛି ମୋ ପିତାମାତାଙ୍କୁ, ମୋ ଭାଇ, ମୋ ପରିବାର ବର୍ଗ, ମୋ ସାହି ପଡ଼ିଶା, ମୋ ବନ୍ଧୁବାନ୍ଧବ ସମସ୍ତଙ୍କ ନିକଟକୁ ଯାଉଛି। ତଥାପି ମୋର ବଡ଼ପାଳ ପ୍ରାଇମେରୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶ୍ରୀଧର ସ୍ୱାମୀ ନୋଡ଼ାଲ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ରେମୁଣା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ହେଡ଼ମିଷ୍ଟ୍ରେସ୍ ଶ୍ରୀମତୀ ଅନୁପା ନାୟକ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଶେଷରେ ମୋର କୋଚିଂ ସେଣ୍ଟର ମଡ଼ର୍ଣ୍ଣ ଟ୍ୟୁଟୋରିଆଲ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ଅର୍ଗାନାଇଜର ବାବୁ ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସିଏ ତାଙ୍କ ନିକଟରେ ମୁଁ ବହୁ ସମୟ ପାଠ ପଢ଼ୁଥିଲି, ଅସୁବିଧାରେ ମଧ୍ୟ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। 2 ବର୍ଷ ମୁଁ ତାଙ୍କ ଅଣ୍ଡରରେ ଫ୍ରି ଅଫ୍ କଷ୍ଟରେ ପଢ଼ିଥିଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କ'ଣ ଆଶା ରଖିଛ ଆଗକୁ, କେମିତି କ'ଣ ତମେ ତମ ସଂଘର୍ଷ ଜୀବନ ଅତିବାହିତ କରିବ, କେଉଁଠି ପାଠ ପଢ଼ିବ, ପାଠ ପଢ଼ିଲା ପରେ କ'ଣ ତମେ ଚାକିରି କରିବ, କେଉଁ ଆଶା ରଖିଛ ତମେ?
ଆଗକୁ ତ ମୁଁ ସାଇନ୍ସ ପଢ଼ିବି ବୋଲି ଆଶା ରଖିଛି, ତାପରେ ସାଇଣ୍ଟିଷ୍ଟ ଦେଶ ଆଗେଇଲେ ବି ସେଥିପାଇଁ ଚେଷ୍ଟା କରିବି।
ଧନ୍ୟବାଦ। ଆପଣ ଦେଖିଲେ ଜିତେନ୍ ତାର ଯେଉଁ ଆଶା ରଖିଛି, ଆଗକୁ ସେ ସାଇଣ୍ଟିଷ୍ଟ ହେବ, ଇସ୍ରୋକୁ ଯିବ, ସଂଘର୍ଷ ଜାରି ରଖିଛି। ବର୍ତ୍ତମାନ ଆମ ପାଖରେ ଆମର କିଛି ଅତିଥି ଯେଉଁମାନେ ଆସିଛନ୍ତି, ତାଙ୍କର ମଧ୍ୟ ମତାମତ ନେବୁ। ତାଙ୍କର ବ୍ଲେସିଂ ତା ଉପରେ କେତେ ମାତ୍ରାରେ ରହୁଛି, କେମିତି ଆଶୀର୍ବାଦ ସେ ଦେବେ, ଏ ବାବଦରେ ତାଙ୍କଠୁ ବୁଝିବୁ। ରେମୁଣା ହେଉଛି ଗୁପ୍ତ ବୃନ୍ଦାବନର ମାଟି, ପ୍ରଭୁ କ୍ଷୀରଚୋରାଙ୍କର ମାଟି, ପ୍ରଭୁ ସିଦ୍ଧର ସ୍ୱାମୀଙ୍କର ମାଟି। ମା କନକ ଦୁର୍ଗା ମଧ୍ୟ ଏଠାରେ ବିଜେ କରିଛନ୍ତି। ଏହି ମାଟିରେ, ଏହି ରେମୁଣା ମାଟିରେ ଏ ରେମୁଣାକୁ ଆଉ ଦୁଇ ପାଦ ନେଇଯାଇଛି ଜିତେନ୍। ଏ ଜିତେନ୍ ମହାଳିକ ସାରା ଓଡ଼ିଶାରେ ଚର୍ଚ୍ଚାର ଚେହେରା ପାଲଟିଛି। ଚଳିତ ବର୍ଷ ମେଧାବୀ ଛାତ୍ର ଭାବେ ଟପ୍ପର ହେଇଛି ରେମୁଣାରେ। ରେମୁଣା ହାଇସ୍କୁଲରେ ପଠାୟନ କରୁଥିବା ବେଳେ ଶ୍ରୀଧର ସ୍ୱାମୀଙ୍କର ସ୍କୁଲରେ ମଧ୍ୟ ସେ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି। ଏହି ଶ୍ରୀଧର ସ୍ୱାମୀଙ୍କର ମାଟିରେ ସେ ଜନ୍ମଗ୍ରହଣ କରି ସାରା ବାଲେଶ୍ୱରକୁ, ଭାରତବର୍ଷରେ ମଧ୍ୟ ପରିଚିତ କରିପାରିଛି। ସେଇଭଳି ଏକ ଗୌରବମୟ ପିଲା ଯେ ଗୌରବାନ୍ୱିତ କରିଛି ବାଲେଶ୍ୱରକୁ, ରେମୁଣା ମାଟିକୁ, ଶ୍ରୀଧର ସ୍ୱାମୀଙ୍କ ମାଟିକୁ, ପ୍ରଭୁ କ୍ଷୀରଚୋରାଙ୍କ ମାଟିକୁ। ଏଠାରେ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଯେଉଁ ଅତିଥିମାନେ ଆସିଛନ୍ତି, ଆମ ପାଖରେ ଇଏ ପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି। ସେଇ ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ ତାଙ୍କର ମତାମତ ନେବୁ, କେମିତି ସେ ଆଶୀର୍ବାଦ ଦେଉଛନ୍ତି ଜିତେନକୁ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ସଂଯୁକ୍ତା ମହାନ୍ତି, ସରପଞ୍ଚ, ବଡ଼ପାଳ ଜିପି। ଆଉ ଖୁସି ଲାଗୁଛି ଯେ ଆମ ପଞ୍ଚାୟତ, ଆମ ଗାଁର ପିଲା ଆଜି ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ଗର୍ବ ଗୌରବ ଆଣିପାରିଛି। ବହୁତ ଖୁସି ଲାଗୁଛି ଶୁଣିକି ଯେ ଏଇ ପିଲା ଏଇ ପରିବାରରୁ, ଏମିତି ପରିବାରରୁ ଯାଇକି ଯେ ସେ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ବହୁତ ପରିବାରର ବହୁତ ଟଙ୍କା ବି ଖର୍ଚ୍ଚ କରୁଛନ୍ତି ବାପା ମା' ମାନେ, କିନ୍ତୁ ପିଲାମାନେ ସେ ମାନେ ସେତିକି ସ୍ଥାନ ଯାଇ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଏଇ ପରିବାର, ଏଇ ପରିବେଶରୁ ଯାଇକି ପିଲା ମଧ୍ୟ ସେ ଆଜି ବହୁତ ଉଚ୍ଚ ସ୍ଥାନରେ ପହଞ୍ଚି ପାରିଛି। ତେଣୁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ସେ ପିଲା ଭବିଷ୍ୟତରେ ଗୋଟେ ବଡ଼ ମଣିଷ ହଉ, ଭଲ ନାମ।
ବଢ଼ିଆ କଥା କହିଲେ ସରପଞ୍ଚ ମ୍ୟାଡ଼ାମ୍ ଯେ ଧନୀ ଘର ପିଲା କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ସେ ପିଲା ଟପ୍ପର ହେଇପାରୁନାହିଁ, ମେଟ୍ରିକରେ ପାସ୍ ହେଇପାରୁନାହିଁ। ମୁଁ ଦେଖିଛି କିଛି ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି, ଆଉ କିଛି ପିଲା ଉତ୍ତୀର୍ଣ୍ଣ ହେଇପାରିନାହାନ୍ତି। ଇଏ ଗୋଟେ ଦୁଃଖ ପରିତାପର ବିଷୟ। କିନ୍ତୁ ଚାଷ କାମ କରୁଥିବା ଜଣେ ଚାଷୀର ପିଲା ଟପ୍ପର ହେଇ ଓଡ଼ିଶାରେ ସୁନାମ ଅର୍ଜନ କରିଛି। ଧନ୍ୟବାଦ ଦେଉଛି ମ୍ୟାଡ଼ାମକୁ। ମ୍ୟାଡ଼ାମ ଆଶୀର୍ବାଦ କରନ୍ତୁ। ସେଇଭଳି ଆମ ପାଖରେ ବ୍ଲକର ଚେୟାରମ୍ୟାନ୍, ରେମୁଣା ବ୍ଲକ ଚେୟାରମ୍ୟାନ୍ ସୁଶାନ୍ତ ପଟ୍ଟନାୟକ, ଲୋକପ୍ରିୟ ଜଣେ ନେତା, ସମସ୍ତେ ଭଲ ପାଉଥିବା ନେତା, ବିଡ଼ିଓ ଭାଇ ବୋଲି ଆମେ ଡାକୁ। ବିଡ଼ିଓ ଭାଇ ମଧ୍ୟ ଏଠିକି ଆସିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ବିଡ଼ିଓ ଭାଇଙ୍କର ମତାମତ ନେବୁ। ଭାଇ, ଆପଣ କ'ଣ ତାଙ୍କ ପାଇଁ ଆଶୀର୍ବାଦ ଦେବେ, କ'ଣ କହିବେ?
ନିଶ୍ଚିତ ଭାବେ ଆମେ ସମସ୍ତେ ଜିତେନ୍ ପାଇଁ ସମସ୍ତେ ଗର୍ବିତ। ଆଜି ସାରା ଜିଲ୍ଲା କାହିଁକି, ସାରା ରାଜ୍ୟରେ ସେ ଯଦି ଟପ୍ପର ହେଇଛି, ସେଥିପାଇଁ ରେମୁଣା ବ୍ଲକରେ ତାର ଘର ହେଇଥିବାରୁ ରେମୁଣା ବ୍ଲକର ଚେୟାରମ୍ୟାନ୍ ହିସାବରେ ମୁଁ ଗର୍ବିତ। ଆଉ ସବୁଠୁ ଗର୍ବିତ ମୁଁ ଯେହେତୁ ମୋ ନିଜ ପଞ୍ଚାୟତରେ ତାର ଜନ୍ମ। ତେଣୁ ଏଠି ଶ୍ରୀଧର ସ୍ୱାମୀ ନୋଡ଼ାଲରେ ସେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲା ଏବଂ ତାପରେ ରେମୁଣା ହାଇସ୍କୁଲରେ ନବମ ଦଶମ ପରେ ସେ ବର୍ତ୍ତମାନ ଟପ୍ପର ହେଇଛି। ଆମେ ସମସ୍ତେ ତା ପାଇଁ ରେମୁଣା ମାଟି, ବଡ଼ପାଳ ପଞ୍ଚାୟତର ସମସ୍ତ ଜନସାଧାରଣ ତା ପାଇଁ ଗର୍ବିତ। ଏବଂ ଏଠି ଗୋଟେ ସେ ପ୍ରମାଣ କରି ଦେଖାଇଦେଇଛି। ବହୁତ ଲୋକ କୁହନ୍ତି ଯେ ପଇସା ପାଠକର ବାଧକ ହୁଏ, କିନ୍ତୁ ସେ ପ୍ରମାଣ କରି ଦେଖେଇଛି ପଇସା କେବେ ପାଠ ପଢ଼ିବା ପାଇଁ ବାଧକ ହେଇନାହିଁ। ଆଜି ସେ ଯେଉଁ ସ୍ଥାନରୁ ଆସିଛି ଏବଂ ଅତି ତାର ବାପା ମା ଜଣେ ଚାଷୀ, ଦିନ ମଜୁରିଆ, ସେ ଘରରୁ ସେ ତାର ବଡ଼ ଭାଇ ବି ମୋର ଜଣେ ମେଧାବୀ ଛାତ୍ର। ସେ ଆଜି ଯେଉଁ ଜାଗାରେ ପହଞ୍ଚିଛି, ନିଶ୍ଚିତ ଭାବେ ଆମେ ଆଶା କରୁଛୁ ତାର ଭବିଷ୍ୟତର ଉନ୍ନତି ହେଉ। ଭବିଷ୍ୟତର ଯେତେ ମୁଁ ବି ସେଦିନ ବି କହିଥିଲି, ଆଜି ବି କହୁଛି, ଭବିଷ୍ୟତରେ ତାର ପାଠପଢ଼ାର ସମସ୍ତ ଖର୍ଚ୍ଚ ମୁଁ ବହନ କରିବି ଏବଂ ସିଏ ଆଶୀର୍ବାଦ କରୁଛି ସେ ବହୁତ ଆଗକୁ ଯାଉ, ଏ ପଞ୍ଚାୟତର ଏ ମାଟିର ନାଁ ରଖୁ।
ବଢ଼ିଆ କଥା କହିଲେ ବିଡ଼ିଓ ଭାଇ ଯେ ତାଙ୍କ ପଞ୍ଚାୟତର ଗର୍ବ ଗୌରବ, ତାଙ୍କ ଗାଁ, ତାଙ୍କ ମାଟିର ଗର୍ବ ଗୌରବ, ଯିଏକି ଶ୍ରୀଧର ସ୍ୱାମୀଙ୍କର ନୋଡାଲ ସ୍କୁଲରେ ପାଠ ପଢ଼ି ସେହି ଶ୍ରୀଧର ସ୍ୱାମୀଙ୍କ ମାଟିକୁ ସେ ଉଜ୍ଜୀବିତ କରିପାରିଛନ୍ତି। ବିଡ଼ିଓ ଭାଇ ତାଙ୍କର ଯେତିକି ଖର୍ଚ୍ଚ ହେବ ପାଠପଢ଼ାରେ ତାକୁ ବହନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତିବଦ୍ଧ, ସେ ପ୍ରତିଜ୍ଞା କଲେ। ତ ଇଏ ହେଉଛି ବିଡ଼ିଓ ଭାଇଙ୍କ ମହାନୀୟତା। ସେଇଭଳି ଆମ ପାଖରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଉମାନନା ବୋଲି ଯାହାକୁ ଆମେ କହୁ, ସେ ମଧ୍ୟ ଆସିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଆମେ ଉମାନନାଙ୍କର କିଛି ଆଶୀର୍ବାଦ, ଯେଉଁ ଆଶୀର୍ବାଦ ସେ କଲେ, କ'ଣ ଆଶୀର୍ବାଦ କଲେ, ତାଙ୍କଠୁ ତାଙ୍କ ମତାମତ ନେବୁ। ନନା, ଆପଣଙ୍କ ପରିଚୟ ଦେବେ।
ଉମାକାନ୍ତ ମହାପାତ୍ର, ଜିଲ୍ଲା ସଭାପତି ବିଜେପି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ଜିଲ୍ଲା ପ୍ରତିନିଧି।
ଆପଣ ଯେଉଁ ଆସିଛନ୍ତି ଏ ପିଲାକୁ, ଯେଉଁ ଜିତେନ୍, ଇଏ ଗୋଟେ ରେମୁଣା ମାଟିର ଗର୍ବ ଗୌରବ, ଆପଣ ଆସିଛନ୍ତି ତାଙ୍କ ଘରକୁ, କ'ଣ ଆଶୀର୍ବାଦ କଲେ?
କେବଳ ରେମୁଣା ମାଟିର ଗର୍ବ ଗୌରବ ନୁହେଁ, ଏଇଟା ବାଲେଶ୍ୱର ଜିଲ୍ଲାର ଗୌରବ ଗୌରବ। ଏବଂ ଆଜି ଏ ପିଲା ସେ ପ୍ରମାଣିତ କରିଦେଇଛି ଯେ ପାଠ ପଢ଼ାରେ ପଇସା ସବୁ କିଛି ନୁହେଁ, ପାଠ ପଢ଼ାରେ ନିଜର ମେଧା ଶକ୍ତି ସବୁଠାରୁ ବଡ଼। ଏବଂ ମୁଁ ତା'ର ଭବିଷ୍ୟତ କେମିତି ଉଜ୍ଜଳ ହେବ ତା ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏବଂ ଆମ ରାଷ୍ଟ୍ର ନିର୍ମାଣରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏବଂ କେବଳ ଯେ ନମ୍ବର ରଖିକିରି ଏକ ନମ୍ବର ହେବା ବଡ଼ କଥା ନୁହେଁ, ନିଜର ଚରିତ୍ର ଏବଂ କେମିତି ଗୋଟେ ସୁନାଗରିକ ହେବ ସେ ପାଇଁ ମଧ୍ୟ ଆମେ ସମସ୍ତେ ତାକୁ ପ୍ରେରଣା ଦେବା ଏବଂ ଭବିଷ୍ୟତରେ ସେ ଆମ ରାଷ୍ଟ୍ର ନିର୍ମାଣରେ ଏକ ବୈଭବଶାଳୀ ରାଷ୍ଟ୍ର ନିର୍ମାଣରେ ତାର କେମିତି ଭୂମିକା ରହିବ ସେ ପାଇଁ ମଧ୍ୟ ଆମେ ସମସ୍ତେ ପ୍ରଚେଷ୍ଟା କରିବା। କାହିଁକି ନା ତାର ମେଧା ଶକ୍ତିକୁ ଆମେ ରାଷ୍ଟ୍ର ନିର୍ମାଣରେ କେମିତି ଲଗାଇବା ତା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଏବଂ ବ୍ୟବସ୍ଥା ମଧ୍ୟ କରିବା।
ନନାଙ୍କୁ ବହୁତ ବହୁତ ଧନ୍ୟବାଦ। ନନା କହିଲେ ସେ ରାଷ୍ଟ୍ରବାଦୀ ହେବ, ରାଷ୍ଟ୍ରର ସେବା କରିବ, ଗୋଟେ ସୁନାଗରିକ ହେବ। ଇଏ ଗୋଟେ ବହୁତ ବଡ଼ କଥା। ନନାଙ୍କର ଆଶୀର୍ବାଦ, ଆପଣ ଆଶୀର୍ବାଦ କରନ୍ତୁ। ଆମେ ବି ପ୍ରଭୁଙ୍କ ପାଖରେ ଆଶୀର୍ବାଦ କରୁଛୁ, ଈଶ୍ୱରଙ୍କ ପାଖରେ ଆଶୀର୍ବାଦ କରୁଛୁ, ସେ ବହୁ ଆଗକୁ ଯାଉ ଜିତେନ୍। ସେଇଭଳି ଆମ ପାଖରେ ଜଣେ ଡକ୍ଟର ଅଛନ୍ତି, ଆମ ଗାଁର ପିଲା, ଆମ ଗାଁର ବଣିଆ ମନ୍ଦିର ଗାଁର ଗର୍ବ ଗୌରବ ମାଧବ ସେଠୀ। ସିଏ ମଧ୍ୟ ଜଣେ ପର ଉପକାରୀ। ବହୁ କମ୍ ବୟସର ସେ ପିଲା, ଯିଏକି ଡକ୍ଟର ହେଲା ପରେ ମଧ୍ୟ ଲୋକଙ୍କର ସେବା କରିଥାନ୍ତି। ସେଭଳିଆ ଡକ୍ଟର ଜଣେ ଆସିଛନ୍ତି, ତାଙ୍କୁ ଆଶିଷ ଦେଇଛନ୍ତି, ତାଙ୍କଠୁ କିଛି ମତାମତ ନେବୁ। ମାଧବ ଭାଇ, ଆପଣ ଆସିଛନ୍ତି, ସେ ପିଲାକୁ ଆପଣ କ'ଣ ଆଶୀର୍ବାଦ ଦେଲେ ଆଉ କ'ଣ ଚାହୁଁଛନ୍ତି, ସେ ପିଲା କେମିତି ଆଗକୁ ଯିବ, ସେ ଆପଣ ସେ ବାବଦରେ କହିବେ।
ଆମର ବାଲେଶ୍ୱର ଜିଲ୍ଲା, ବିଶେଷ କରି ରେମୁଣାର ଗର୍ବ ଗୌରବ ଆଉ ବହୁତ ବଡ଼ ଖୁସିର କଥା ଯେ ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କ ପବିତ୍ର ପାବନ ଭୂମିରେ ବଢ଼ିଥିବା ପିଲାଟି ଆଜି ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କ ନାମ ସାରା ଓଡ଼ିଶାରେ ପ୍ରଜ୍ୱଳିତ କରି ରଖିଲା। ଆଉ ତାକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି ତାର ଏଇ ସଫଳତା ପାଇଁ। ଆଉ ଆଗକୁ ସେ ମଧ୍ୟ କିପରି ନିଜେ ବୈଜ୍ଞାନିକ ହେବ ବୋଲି କହୁଛି, ସେଇ ବୈଜ୍ଞାନିକ ହେବା ପାଇଁ ତାକୁ ଯାହା ଟିପ୍ସ ଦେବା କଥା କିଛି ଦେଇଛି। ଆଉ ସେ ପିଲା ବୈଜ୍ଞାନିକ ହେଇ ଆମର ଡକ୍ଟର APJ Abdul କଲାମଙ୍କ ଭଳି ଆଗକୁ ବଢ଼ୁ, ଦେଶ ମାଟି ପାଇଁ କାମରେ ଲାଗୁ, ସଂସ୍କାରଶୀଳ ରହୁ, ବାପା ମାଆଙ୍କୁ ସବୁବେଳେ ପୂଜା କରୁ ଆଉ ଆମ ନିଜ ଦେଶ ପ୍ରତି ସେ ତା ବିଦ୍ୟାଟାକୁ ଉପଯୋଗରେ ଲଗାଉ।
ଡକ୍ଟର ମାଧବ ସେଠୀ ସେ ବଢ଼ିଆ କଥା କହିଲେ, ଯେଉଁ ଅବଦୁଲ କଲାମ ଆଉ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦଙ୍କର ଅନୁପ୍ରାଣିତ ହେଇ ସେ ଜିତେନ୍ ଆଗକୁ ଯାଇପାରୁ, ଇଏ ହେଉଛି ତାଙ୍କର କାମନା। ଅବଦୁଲ କଲାମଙ୍କ ଭଳିଆ ଜଣେ ଇସ୍ରୋ ଯାଇ ସିଏ ସାଇଣ୍ଟିଷ୍ଟ ହଉ, ଅବଦୁଲ କଲାମଙ୍କ ଭଳିଆ ସାଇଣ୍ଟିଷ୍ଟ ହଉ, ଇଏ ହେଉଛି ତାଙ୍କ କାମନା। ସେଭଳି ଆମ ପାଖରେ କିଛି ସାର୍ ଆସିଛନ୍ତି, ଯଦିଓ ମୁଁ ତାଙ୍କର ବ୍ୟକ୍ତିଗତ ଭାବେ ନାଁ ଜାଣେ ନାହିଁ, ମୁଁ ସାର୍ଙ୍କୁ ତାଙ୍କର ମତାମତ ନେବି। ସାର୍ ବହୁ ତାଙ୍କ ବିଷୟରେ ଜାଣିଛନ୍ତି। ସାର୍, ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ ତାଙ୍କର ଆଶୀର୍ବାଦ କଲେ ସେ ପିଲାକୁ?
ମୁଁ ହେଉଛି ହରେକୃଷ୍ଣ ପଣ୍ଡା, ଏ ପଞ୍ଚାୟତର ପୂର୍ବତନ ସମିତି ମେମ୍ବର, ତାପରେ ବିଜୁ ଜନତା ଦଳର ମୁଖପାତ୍ର ରହିଛି ବଡ଼ପାଳ ପଞ୍ଚାୟତର। ଆମେ ସେ ପିଲାର ଉନ୍ନତି କାମନା କରୁଛୁ। ସେ ଆମରି ଅଞ୍ଚଳର ଶ୍ରୀଧର ସ୍ୱାମୀ ଜନ୍ମଭୂମିକି ସେ ପବିତ୍ର କରିଛି, ଗୌରବାନ୍ୱିତ କରିଛି ଏବଂ ଶ୍ରୀଧର ସ୍ୱାମୀ ନୋଡାଲ ଉପ୍ରା ବିଦ୍ୟାଳୟରୁ ସେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିଛି। ଆମେ ତାକୁ ବିଦ୍ୟାଳୟରେ ବି ତାର ମେଧା ସମ୍ପର୍କରେ ମେଧାବତା ଆମେ ପରୀକ୍ଷା କରିଛୁ। ଇଏ ପଙ୍କରୁ ପଦ୍ମ ଜାତ ହେଲା ଭଳିଆ ତା ଉନ୍ନତି ଆମେ କାମନା କରୁଛୁ। ସେ ଆଗକୁ ଆଗକୁ ବଢ଼ୁ, ଭଗବାନ ତାର ଆଗକୁ ଉନ୍ନତିର ପଥ ସାଧନ କରନ୍ତୁ।
ସାର୍ ବଢ଼ିଆ କଥା କହିଲେ, କିନ୍ତୁ ଏଇ ଯେଉଁ ପଙ୍କରୁ ପଦ୍ମ, ଆମେ କିନ୍ତୁ ତାକୁ ଖଣ୍ଡନ କରୁଛୁ। ପଙ୍କରେ ଯେ ପଦ୍ମ ହେବ ସେମିତି କିଛି ମାନେ ନାହିଁ। ଗରିବ ପିଲା ଯେ ଆଗକୁ ଯାଇପାରିବ ନାହିଁ, ଏହାର କିଛି ମାନେ ନାହିଁ। ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ପିଲା ଆଗକୁ ଯାଇପାରୁନାହାନ୍ତି, ମାଟ୍ରିକ ହଉ +2 ହଉ ଆପଣ ଉତ୍ତୀର୍ଣ୍ଣ ହେଇପାରୁନାହାନ୍ତି, ସେ ଜାଗାରେ ଇଏ ଗରିବ ଚାଷୀ ଘର ପିଲା, ବାପା ଚାଷ କରୁଥିବା ବେଳେ ବିଲରେ ମା ବାସି କାମ କରି ଆଣିକିରି ପାଠ ପଢ଼େଇକିରି ଗରିବକୁ ପଛରେ ପକାଇ ଆଗକୁ ଯାଇଛି। ଇଏ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। ଗଡ୍ ବ୍ଲେସିଂ ନଥିଲେ ଇଏ ଆଗକୁ ଯାଇପାରିବ ନାହିଁ। ଆପଣମାନଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ, ବାପା ମାଆର ଆଶୀର୍ବାଦ ପାଇଁ ସେ ଆଗକୁ ଯାଇଛି। ଆମ ପାଖରେ ତାଙ୍କ ବାପା ଆସି ପହଞ୍ଚିଛନ୍ତି, ତାଙ୍କ ବାପାର ମଧ୍ୟ ଆମେ ମତାମତ ନେବୁ, ବାପା କେତେ ଖୁସି ଅଛନ୍ତି। ତାଙ୍କ ବାପା ଆସିଛନ୍ତି ପ୍ରଭାକର ମହାଳିକ। ଇଏ ଜଣେ ଚାଷୀ, ବିଲରେ ଚାଷ କରନ୍ତି। ଆମେ ମଧ୍ୟ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ। କାଲି କେମିତି ମୁଣ୍ଡରେ ହାତ ଦେଇ ବସିଥିଲେ, ବିଲ ଫାଟି ଆଁ ହେଇଯାଇଛି। ଶ୍ରାବଣ ମାସରେ ଧାରା ଶ୍ରାବଣ ବହିବା କଥା, ଖରାରେ ଢ ଢ ଖରା ଏବେ ଝାଞ୍ଜି ମାରୁଛି। ଇଏ ଗୋଟେ ହେଉଛି ପ୍ରକୃତିର ଖେଳ। ତାହାରି ଭିତରେ ମଧ୍ୟ ସେ ବିଲରେ ଯାଇ ଚାଷ କରି ଲୋକଙ୍କୁ ଆହାର ଯୋଗାଇବା, ତାଙ୍କ ଗୁଜୁରାଣ ମେଣ୍ଟାଇବେ, ପିଲାକୁ ପାଠ ପଢ଼ାଇବେ, ଇଏ ସଂଘର୍ଷ ଜାରି ରଖିଛନ୍ତି। ତାଙ୍କ ବାପାଠୁ ଆମେ ମତାମତ ନେବୁ। ଆପଣ କେତେ ଖୁସି ଅଛନ୍ତି ପୁଅ ପାଇଁ? କେତେ ମାତ୍ରାରେ ଖୁସି ଅଛନ୍ତି?
ଖୁସି ଅଛି।
ପୁଅ ଆଗକୁ କ'ଣ ହେବ ବୋଲି ଭାବୁଛନ୍ତି?
ଭଲ ମଣିଷ।
କ'ଣ ହେବ ବୋଲି ଆଶା ରଖିଛନ୍ତି ଆପଣ? ଇଏ ହେଉଛି ଖୁସିର କାନ୍ଦ, ଇଏ ଖୁସିର କାନ୍ଦ, ଏଇଟା ଦୁଃଖର ନୁହଁ, ଖୁସିର କାନ୍ଦ। ଆପଣ କାନ୍ଦନ୍ତୁନି, ଇଏ ଖୁସିର କାନ୍ଦ। ଆପଣ କ'ଣ ଭାବୁଛନ୍ତି, କେଉଁଠି ଇଏ ପହଞ୍ଚିବ ଯାଇ, କ'ଣ କରିବ ବୋଲି ଭାବୁଛନ୍ତି, ଆଗକୁ କ'ଣ ହେବ?
ଦେଶର ଉନ୍ନତି।
ବାପା ଖୁସିରେ କାନ୍ଦି ପକାଉଛନ୍ତି। ଇଏ ଖୁସିର ଲହରୀ। ଇଏ ଯେଉଁ କାନ୍ଦ ଆସୁଛି ପାଣି, ଇଏ ପାଣି ହେଉଛି ଖୁସିର ପାଣି, ଇଏ ଦୁଃଖର ନୁହଁ। ବହୁ କଷ୍ଟ କଲା ପରେ ଗର୍ବ ଆଉ ଗୌରବ, ଯିଏକି ବାଲେଶ୍ୱରର ଗର୍ବ ଗୌରବ ନୁହଁ, ଓଡ଼ିଶାର, ସାରା ଓଡ଼ିଶାର ଗର୍ବ ଗୌରବ ଇଏ। ଆମେ ମଧ୍ୟ ଈଶ୍ୱର ଟିଭି ପରିବାର ପ୍ରଭୁ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କ ପାଖରେ ଗୁହାରି କରୁଛୁ, ଏଇଭଳି ପିଲା ଯେତେ ସେ ଆଗକୁ ଯିବ, ଯେତେ ପାଠ ପଢ଼ିପାରିବ, ତା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ମଧ୍ୟ କରିବୁ। ଇଏ ପ୍ରତିଶ୍ରୁତି ଆମେ ଦେଉଛୁ। ଯେଉଁଠି ସେ ଯିବା ପାଇଁ ଚାହିଁବ, ଆମ ଦ୍ୱାରା ଯାହା ସମ୍ଭବ ଆମେ ତା ପାଖ ତା ପାଇଁ କରିବୁ ବୋଲି ଇଏ ପ୍ରତିଶ୍ରୁତି ମଧ୍ୟ ଦେଉଛି। ଈଶ୍ୱର ତାକୁ ମଙ୍ଗଳ କରନ୍ତୁ, ପ୍ରଭୁ ସବୁବେଳେ ଆଶୀର୍ବାଦ କରନ୍ତୁ, ପ୍ରଭୁ କ୍ଷୀରଚୋରା, ମା କନକ ଦୁର୍ଗା ଏଠାରେ ତାଙ୍କୁ ଆଶିଷ ଢାଳି ଦିଅନ୍ତୁ, ଇଏ ହେଉଛି ଆମର କାମନା। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି, ବାଲେଶ୍ୱର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@।